ଓମ୍ ଜୟ ଶ୍ରୀକୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ପଞ୍ଚମସ୍କନ୍ଦ ବିଂଶ ଅଧ୍ୟାୟ। ଶ୍ରୀଶୁକ ଉବାଚ, ପ୍ରଥମଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଏଥୁଆନ୍ତଇ ଭରାୟନ ଲକ୍ଷଦୀପये ବିଦ୍ୟମାନ ଲବଣ ସମୁଦ୍ର ପ୍ରମାଣ କହିବି ସାବଧାନେ ଶୁଣ। ଜମ୍ବୁଦ୍ୱୀପରେ ଯେ ପ୍ରମାଣ ପକ୍ଷ ଯେ ତହିଁ କି ଦ୍ୱିଗୁଣ। ଜମ୍ବୁଦ୍ୱୀପରେ ଦ୍ୱୀପ ସାତ ପକ୍ଷରେ ସେ ଦ୍ୱୀପ ବିଦିତ। ସପତ ଦ୍ୱୀପ ତାପାଳଇ ଅପରିଜିତେ ସନ୍ତି ରହି। ପ୍ରିୟବତ ପ୍ରିୟବତ ସେ ନନ୍ଦନ ଇନ୍ଦ୍ରଜିତ ତାର ନାମ। ସେ ଦ୍ୱୀପ ବିଭାଗ କରି ପୁତ୍ର କରିଲ ନନ୍ଦରଇ। ସପତ ପୁତ୍ର ଯେ ମତେ ସପ୍ତଭରଣ ଯତ ଚିତ୍ତେ କଳ୍ପେ ପର୍ଯ୍ୟନ୍ତ ଯୋଗ ବଳେ ଅସି ଯେ ଅବନୀ ମଣ୍ଡଳୀ। ବରଷ ନାମ ଶୁଣ ତୁହି ଶିବ ବୟସ ସେ ବୋଲାଇ। ସୁବଳ କ୍ଷମାଇ ଅମୃତ ଅଭୟ ସନ୍ତ ସେ ବିଦିତ। ଏତେ ଯେତେକ ଗିରିବର ଅସନ୍ତି ଶୁଣ ନରେଶ୍ୱର। ମଣିମୁକୁଟ ଚନ୍ଦ୍ରସେନ ଭୟକୂଟ ସେ ଜ୍ୟୋତିଷ୍ମାନ। ଶତଶୃଙ୍ଗ ଯେ ମେଘମାଳ ହିରଣ୍ୟଷ୍ଟିବ ସେ ତୁକେଲ। ସାବିତ୍ରୀ ଅଙ୍ଗିରସ ବେଣୀ ହନୁମା ତଟିନୀ। ପୃଷ୍ଠତଳାଇ ସପ୍ତଭ୍ରାତା ସତସ୍ତରୀଏ ସୁବିଖ୍ୟାତା। ଯାହାର ଜଳ ସ୍ନାନ ପାଇଁ ମାନବେ ପଶୁ ଜୀବମାନେ ସକଳ ପାପ ଦୂର କରି ସୁଖୀ ବସନ୍ତି ଯେ ବିହରି। ଦେବଙ୍କ ଆୟୁଷ କମାଇ ବଞ୍ଚନ୍ତି ତହିଁ ପ୍ରାଣୀମାନେ। ଯଜ୍ଞ ଯୋଗରେ ପୂଜା କରି ସୂର୍ଯ୍ୟଙ୍କ ଭଜନ୍ତି ସେ ନଈ। ବିଷ୍ଣୁ ସ୍ୱରୂପକୁ ତୁରଇ ଅଖିଳ ପାକ କର୍ମ ଉଦ୍ଧରି। ତୁ ସତ୍ୟ ବ୍ରହ୍ମ ଯେ ପୁରୁଷ ସକଳ ଭୂତେ ତୋର ବାସ। ତୁ ଯେ ଅଶେଷ ବ୍ରହ୍ମନାମ ସେପରି ଆମର ପ୍ରଣାମ। ଶାକଦ୍ୱୀପ ଯେ ପକ୍ଷ ଏଥିରେ ଯେତେକ ପ୍ରସିଦ୍ଧି। ସେ ପ୍ରାଣୀମାନଙ୍କ ଆୟୁଷ ଇନ୍ଦ୍ରିୟ ବଳେ ବିଶେଷ। ସ୍ୱଇଚ୍ଛା ମତେ ସେ ହୋଇ ଉତ୍ପତ୍ତି ତାର ଜାତ ସେହି। ଓମ୍ ଜୟ ଶ୍ରୀକୃଷ୍ଣ ଚନ୍ଦ୍ର।